ତ ଦେଖନ୍ତୁ, ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଲେ ଆପଣ ଦେଖିଦିଅନ୍ତୁ, ଉପରେ ତିନିଟା ବ୍ଲୁ ଟିକ୍ ଆସିଛି, ଆପଣ ଦେଖିପାରୁଥିବେ, ତା ମାନେ କ'ଣ ସକ୍ସେସ୍ ହେଇଯାଇଛି। ତ ଆପଣ ପର୍ସନାଲ୍ ଡିଟେଲ୍ସ ଫାଷ୍ଟ ସେମିତି ଦେଖନ୍ତୁ, ମାନେ ଫିଲ୍ଅପ୍ କରିବେ। ଉପରେ ଦେଖନ୍ତୁ, ଆପଣ ନାଁ, ମିସ୍, ମିଷ୍ଟର ସିଲେକ୍ଟ କରିନେବେ। ତା ତଳେ ଦେଖନ୍ତୁ ଆପଣ ନାଁ, ତା ତଳେ ଆପଣ ଟାଇଟେଲ୍ ସିଲେକ୍ଟ କରିନେବେ, ଯେମିତି ମୁଁ ଆପଣଙ୍କୁ କହୁଛି। ତା ତଳେ ମେଲ୍, ଫିମେଲ୍ ସିଲେକ୍ଟ କରିନେବେ। ତା ତଳେ ମୋବାଇଲ୍ ନମ୍ବର, ଇମେଲ୍ ଆସିବ, ସେଇଟା ମୁଁ ହାଇଡ଼୍ କରି ରଖିଦେଇଛି। ଓ ତା ତଳେ ଦେଖନ୍ତୁ, ମୋ ବିଷୟରେ ଲେଖା ହେଇଛି, ସେଟା ଆପଣ ଲେଖିଦେବେ ଆମେ ଟିଚର୍, ହେଲା। ଦେନ୍ ଆପଣ କ'ଣ କରିବେ, ତାପରେ ସବମିଟ୍ କରିସାରିଲା ପରେ ଆପଣ ପର୍ସନାଲ୍ ଡିଟେଲ୍ସ ସେଇଟା ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ଦେନ୍ ଆସିବ କ'ଣ ପ୍ରଫେସନାଲ୍ ଡିଟେଲ୍ସ। ସେଇଟା ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଡ଼ିଟ୍ରେ କ୍ଲିକ୍ କରିନେବେ। ଆପଣ କଣ୍ଟ୍ରି ଇଣ୍ଡିଆ, ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ଆପଣ କଟକ ଆମର, ତ ଆପଣଙ୍କ ଯାହା ଡିଷ୍ଟ୍ରିକ୍ଟ ସେଇଟା ସିଲେକ୍ଟ କରିନେବେ। ତ ବ୍ଲକ୍ ଆମର ବାଙ୍କି, ଆପଣ ଯାହା ବ୍ଲକ୍ ସିଲେକ୍ଟ କରିନେବେ। ତ କ୍ଲଷ୍ଟର ଲେଖା ହେଇଛି, ଆପଣ ସ୍କୁଲ ନେମ୍ ସିଲେକ୍ଟ କରିବେ। ତ ଅର୍ଗାନାଇଜେସନ୍ ଡିପାର୍ଟମେଣ୍ଟ ସେଟା DSME ମୋର, ତ ଆପଣଙ୍କର ଯାହା ସେଟା ଆପଣ ବୁଝିକି ସିଲେକ୍ଟ କରିନେବେ। ୱାର୍କ ଡିଟେଲ୍ସ ଆପଣ ଯେଉଁ ଦେଉଛନ୍ତି, ସେଟା ଆସିଷ୍ଟାଣ୍ଟ ଟିଚର୍ ମୁଁ ଲେଖିଦେଲି। ତ ବୈଦେଶ୍ୱର ନୋଡ଼ାଲ ହାଇସ୍କୁଲ ମଧ୍ୟ ମୁଁ ଲେଖିଦେଇଛି ମୋ ସ୍କୁଲ ନାଁ। ତ ଆପଣ ଯାହା ସ୍କୁଲ ଆପଣ ଲେଖିପାରିବେ। ଯଦି ଆପଣ ଦେଖନ୍ତୁ, ଆପଣ ତିନିଟା କ୍ଲାସ୍ ଆପଣ ଏମିତି ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଯେମିତି ଦୁଇଟା ନୁହେଁ, ଗୋଟେ ନୁହେଁ, ତିନିଟା କ୍ଲାସ୍। ତେଣୁ କ'ଣ ନା ଶ୍ରେଣୀ, କେଉଁ ଶ୍ରେଣୀ, ତ କ'ଣ ସବଜେକ୍ଟ ଆପଣ କ୍ଲାସ୍ କରିବେ ଓ ସେଇ ମାନେ ଆପଣଙ୍କ ସେଇ ଶ୍ରେଣୀରେ କେତେ ପିଲା, ତ ସେଇଟା ଆପଣ ତିନିଟା କ୍ଲାସ୍ରେ। ତ ମୁଁ ନେଇଯାଇଛି ଷଷ୍ଠ, ସପ୍ତମ, ଅଷ୍ଟମ। ତ ଆପଣ ନେଇପାରିବେ ଆପଣ ଯେଉଁ କ୍ଲାସ୍। ଦେନ୍ କ'ଣ ନା କେଉଁ ସବଜେକ୍ଟ, କେତେ ପିଲା, ସେଇଟା ମଧ୍ୟ ଆପଣ ସିଲେକ୍ଟ କରିନେବେ, ହେଲା। ତ ହେଇସାରିଲା ପରେ ଆପଣ ପୁଣି ଥରେ ସବମିଟ୍ କରିଦେଲା ପରେ ଆପଣ କ'ଣ ନା ପ୍ରଫେସନାଲ୍ ଡିଟେଲ୍ସ ଆପଣଙ୍କର ରେଡ଼ି ହେଇଗଲା, ହେଲା। ଦେନ୍ ରହିଗଲା କ'ଣ ଆକମ୍ପ୍ଲିସମେଣ୍ଟ ଡିଟେଲ୍ସ। ତ ସେଇଟା ହେଉଛି ମେନ୍, ଯେଉଁଟା ଆପଣ ଟିକେ ଧ୍ୟାନ ଦେଇ ଦେଖିଲେ ଆପଣ କରିପାରିବେ। ଦେଖନ୍ତୁ, ଏମିତି ମାନେ କରିସାରିଲା ପରେ ଓପନ୍ କଲା, ଫାଷ୍ଟ ଆପଣ ଗ୍ରାଜୁଏସନ୍ ମଧ୍ୟ ଆପଣ ଗ୍ରାଜୁଏସନ୍ କରିଥିବେ, ସେଇଟା ଆପଣ ସିଲେକ୍ଟ କରିନେବେ। ତ କରିସାରିଲା ପରେ ତାପରେ +3 ଆର୍ଟ୍ସ। ତ ତାପରେ ସ୍ପେଶାଲାଇଜେସନ୍ରେ କ'ଣ କରିବେ ଆପଣ ମୋର ଦେଖେଇଦେବି, ଦେଖନ୍ତୁ। ତ ସ୍ପେଶାଲାଇଜେସନ୍ +3 ଯଦି ଡିଗ୍ରୀ ଫାଷ୍ଟ ଦେଖନ୍ତୁ, +3 ଆର୍ଟ୍ସ ହେଲେ କରିଦେବେ, ତାହେଲେ +3 ସାଇନ୍ସ ହେଲେ ମଧ୍ୟ ଆପଣ ଲେଖିଦେବେ। ତ ସ୍ପେଶାଲାଇଜେସନ୍ ଆପଣ କେଉଁ ହନର୍ସ ଥିବ, ସେଇଟା ଲେଖିକି ଆପଣ ବ୍ରାକେଟ୍ରେ ଏମିତି ହନର୍ସ ଲେଖିଦେବେ, ହେଲା। ତ ଆପଣ କେଉଁ ୟୁନିଭର୍ସିଟି ଅଣ୍ଡରରେ ସେଇଟା ପଢ଼ିଥିଲେ, ସେଇଟା ମଧ୍ୟ ଆପଣ ୟୁନିଭର୍ସିଟି ଲେଖା ସେଇଟା ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ଇୟର୍ ଅଫ୍ ପାସିଂ, କେଉଁ ଇୟର୍ ପାସ୍ ଆଉଟ୍ ଲେଖିଦେବେ। ଦେନ୍ ଆଡ଼୍ ଆନଦର କ୍ୱାଲିଫିକେସନ୍ ଆପଣ ଦେଖିପାରୁଥିବେ ତଳେ, ତ ସେଇଟା ଆପଣ କ୍ଲିକ୍ କରି ଆପଣ 10th, +2, CT, BEd ଯାହା ବି କିଛି କରୁଛନ୍ତି କରିଦେବେ। ତ ଚୁଜ୍ କ୍ୱାଲିଫିକେସନ୍ ଲେଖା ସେଇଟା ଆପଣ କ୍ଲିକ୍ କରି କ'ଣ କରିବେ ନା ଆପଣ ଲେଖା ତଳେ ଲେଖା ହେଇଛି ସାର୍ଟିଫିକେଟ୍ ଅଫ୍ କୋର୍ସ, ସେଇଟା ଆପଣ ସିଲେକ୍ଟ କରିନେବେ। ତ ଡିଗ୍ରୀରେ ଆପଣ ମାନେ ସିଟି କରିଥିଲେ ସିଟି ଲେଖିଦେବେ, ସିଟି ଲେଖିବେନି, ଲେଖିଦେବେ DILD ଲେଖିଦେବେ, ତାର ସିଟିର ଅନ୍ୟାନ୍ୟ। ତ ବିଇଡ଼ି କରିଥିଲେ B.Ed ଲେଖିଦେବେ। ତ ସ୍ପେଶାଲାଇଜେସନ୍ ଆପଣ କ'ଣ ଲେଖିବେ ନା ସେକେଣ୍ଡାରୀ, ମୁଁ ସିଟି କରୁଛି ତ ଲେଖିଦେବି କ'ଣ ନା ସେକେଣ୍ଡାରୀ ଟିଚର୍, ହେଲା। ତ ଆପଣ ଯଦି ବିଇଡ଼ି କରିଥିବେ ତ ସେକେଣ୍ଡାରୀ ଟିଚର୍ ମଧ୍ୟ ଲେଖିପାରିବେ, ହେଲା। ତ ସେକେଣ୍ଡାରୀ ଟିଚର୍ ଦେଖନ୍ତୁ, ଆପଣ ଲେଖି ସାରିଲା ପରେ ତା ତଳେ ମୁଁ ଦେଖେଇ ଦେଉଛି ଗୋଟେ, ଦେଖନ୍ତୁ, ମୁଁ ଟାଇପ୍ କରିଦେବି ଭଲରେ। ତ ହେଇସାରିଲା ପରେ ତା ତଳେ ଦେଖନ୍ତୁ ଲେଖା ହେଇଛି ୟୁନିଭର୍ସିଟି, କେଉଁ ୟୁନିଭର୍ସିଟି ଆପଣ କ'ଣ ନା, ତ ସେଇଟା ଆପଣ ଲେଖିବା ପରେ BSc Odisha, ହେଲା। ତ BSc ଓଡ଼ିଶାରେ ସିଟିଟା ଯାଉଛି, ଆପଣ ମାନେ ବିଇଡ଼ି ବି ସେଇ BSc ଓଡ଼ିଶାରେ ଯାଉଛି, ଆପଣ ଲେଖିଦେବେ ଏମିତି। ତ ଇୟର୍ ଅଫ୍ ପାସିଂ, ଆପଣ ସିଟି କେବେ ପାସ୍ ଆଉଟ୍ କରିଥିଲେ, ସେଇଟା ମଧ୍ୟ ଆପଣ ଏଇଠି ଲେଖିଦେବେ। ତଳେ ଲେଖା ଦେନ୍ ପୁଣି ଥରେ ଆଡ଼୍ ଆନଦର କ୍ୱାଲିଫିକେସନ୍, ହେଲା। ତ ଏଇଟା ଆପଣ ସିଟି ରେଡ଼ି ହେଇଗଲା। ଯଦି ଆଉ କିଛି ଆପଣଙ୍କର +2, 10th ସବୁ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ। ତ ପୁଣି ଥରେ ଲେଖା ହେଇଛି ତଳେ ଦେଖନ୍ତୁ ଆଡ଼୍ ଆନଦର କ୍ୱାଲିଫିକେସନ୍, ତ ସେଇଠି କ୍ଲିକ୍ କରିବେ। ଚୁଜ୍ କ୍ୱାଲିଫିକେସନ୍, ସେଇଟା ଆପଣ କ'ଣ ଅଦରରେ କ୍ଲିକ୍ କରିନେବେ। ତ କରିକି ଡିଗ୍ରୀରେ କ'ଣ ଲେଖିବେ ନା +2, ହେଲା। ତ ଡିଗ୍ରୀ ଆପଣ +2 ଲେଖିଦେବେ। ଯଦି ଆପଣ ଆଉ ଯାହା କିଛି କରିଥିବେ କୋର୍ସ, ସେଇଟା ମଧ୍ୟ ଆପଣ ଲେଖିପାରିବେ। +2 ଲେଖି ସାରିଲା ପରେ ସ୍ପେଶାଲାଇଜେସନ୍, ଆପଣ କ'ଣ କ'ଣ ସବୁ ସବଜେକ୍ଟ ଥିଲା +2ରେ କି ଆଉ ଯାହା ବି କିଛି ଯଦି କିଛି କୋର୍ସ କରିଛନ୍ତି, କ'ଣ କ'ଣ ସବଜେକ୍ଟ ଥିଲା ଆପଣ ଲେଖିପାରିବେ। ତ ମୁଁ ସିମ୍ପଲ୍ ମୋର ଯାହା ବି କିଛି ସବଜେକ୍ଟ ଥିଲା ଦେଖନ୍ତୁ ମୁଁ ଲେଖିଦେଉଛି। ଦେଖନ୍ତୁ, ଇଂଲିଶ, MIL, Odia ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ତାପରେ ମୁଁ ଯାହା ବି କିଛି ମୋ ସବଜେକ୍ଟ ଥିଲା ମୁଁ ଆପଣଙ୍କୁ ଲେଖିକି ଦେଖେଇ ଦେଉଛି, ଦେଖନ୍ତୁ, ବହୁତ ଜଲ୍ଦି ଆପଣଙ୍କୁ ଦେଖନ୍ତୁ। ତ ଭିଡ଼ିଓ ଲାଷ୍ଟ ଆପଣ ଦେଖନ୍ତୁ, ଜାଣିପାରିବେ। ଫାଷ୍ଟ କହୁଛି, ଆପଣ ମଧ୍ୟ ଏମିତି ଫିଲ୍ଅପ୍ କରିଦେଲେ ଆପଣଙ୍କର ଦେଖନ୍ତୁ ତିନିଟା ବ୍ଲୁ ଟିକ୍ ଆସିଯିବ। ତ ଆପଣ +2 ଯାହା ବି କିଛି କୋର୍ସ କରିଥିବେ, ଯାହା ସବଜେକ୍ଟ ଥିବ, ଆପଣ ଫିଲ୍ଅପ୍ କରିନେବେ। ତ ଫିଲ୍ଅପ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ଗୋଟେ ମିନିଟ୍। ତ ଦେଖନ୍ତୁ, ଏମିତି ଫିଲ୍ଅପ୍ ହେଇଗଲା। ତ ମୋର ସାଇକୋଲୋଜି ଥିଲା, ମୁଁ ଫିଲ୍ଅପ୍ କରିଦେଲି ସବୁ ସବଜେକ୍ଟ ଗୁଡ଼ାକ। ତ ହେଇଗଲା ପରେ ୟୁନିଭର୍ସିଟି, ଆପଣ କେଉଁ ୟୁନିଭର୍ସିଟି ବା କେଉଁ କଲେଜରେ ପଢ଼ିଥିଲେ, ଯେ କେଉଁ ୟୁନିଭର୍ସିଟି। ତ ମୁଁ ଲେଖିଦେଉଛି ମୋ କଲେଜ ନା ବାଙ୍କି, କଲେଜ ବାଙ୍କି। ତ ଆପଣ ଯେଉଁ କଲେଜରେ ବା ଯେଉଁ ୟୁନିଭର୍ସିଟି ଯାହା କିଛି କୋର୍ସ କରିଥିବେ, ସେଇଟା ଆପଣ ଏମିତି କଲେଜ ନାଁ ବା ୟୁନିଭର୍ସିଟି ନାଁ ଲେଖିଦେବେ। ଲେଖି ସାରିଲା ପରେ ଦେଖନ୍ତୁ, ତଳେ ଲେଖିଛି ଇୟର୍ ଅଫ୍ ପାସିଂ, କେଉଁ ଇୟର୍ ଆମେ +2 ବା ଯାହା କିଛି କୋର୍ସ ଆପଣ ଦେଇଥିବେ, ସେଇଟା ଆପଣ କେଉଁ ଇୟର୍ ପାସ୍ କରିଥିଲେ। ତ +2 କମ୍ପ୍ଲିଟ୍ ହେଇଗଲା। ତ ମୁଁ 10th କରିଥିଲି, ତ 10th ମଧ୍ୟ ଏଇଟା ଆଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ଆଡ଼୍ କ୍ୱାଲିଫିକେସନ୍ କ୍ଲିକ୍ କରିନେବେ। ତ ଚୁଜ୍ କ୍ୱାଲିଫିକେସନ୍ ଅଦର ସିଲେକ୍ଟ କରିନେବେ, ହେଲା। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ଲେଖା ହେଇଛି ଡିଗ୍ରୀ, ତ ଲେଖାଯାଏ ମାଟ୍ରିକ, ହେଲା। ସେଇଟା ଆପଣ ମାଟ୍ରିକ ଲେଖିଦେବେ। ତ ସ୍ପେଶାଲାଇଜେସନ୍ ଆପଣ କ'ଣ କରିବେ ନା ଦେଖନ୍ତୁ, ଆପଣ ଲେଖିବେ ମାଟ୍ରିକ ଯାହା ବି କିଛି ସବଜେକ୍ଟ ଥିଲା, ତ ସେଇଟା ଆପଣଙ୍କୁ ସେଇଠି ମାନେ ସିଲେକ୍ଟ କରିବାକୁ ପଡ଼ିବ, ଆଡ଼୍ କରିବାକୁ ପଡ଼ିବ, ହେଲା। ତ ମୁଁ ସିମ୍ପଲ୍ ଦେଖନ୍ତୁ ଆଡ଼୍ କରି ଆପଣ ଦେଖେଇ ଦେଉଛି। ଆପଣଙ୍କ ଯାହା ବି ମାଟ୍ରିକ ଯାହା ବି କିଛି ସବଜେକ୍ଟ ଥିଲା, ଆପଣ ସିମ୍ପଲ୍ ଏମିତି ଆଡ଼୍ କରିଦେବେ। ତ ମୁଁ ଦେଖନ୍ତୁ ସିମ୍ପଲ୍ ଆଡ଼୍ କରି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ ଦେଖାଉଛି ଆଡ଼୍ କରି, ସେମିତି ଆପଣ ସିମ୍ପଲ୍ ଆଡ଼୍ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଦେଖେଇ ଦେଖନ୍ତୁ, ମୋର ସବୁ ମାନେ FL, SL, TLS, math, science, social science ମୋର ଥିଲା। ମୁଁ ଆପଣ ବର୍ତ୍ତମାନ ଆଡ଼୍ କରିଦେଲି। ତ ଆପଣ ଏମିତି ଆଡ଼୍ କରିଦେବେ, ଆପଣ ଯାହା ଥିବ ଆଡ଼୍ କରିଦେବେ। ତ ଆଡ଼୍ କରିସାରିଲା ପରେ ୟୁନିଭର୍ସିଟି ବା ସ୍କୁଲ ନା, ଆପଣ କେଉଁ ସ୍କୁଲରେ ପଢ଼ିଥିଲେ, ସେଇଟା ଆପଣ ଆଡ଼୍ କରିବାକୁ ପଡ଼ିବ, ହେଲା। ତ ମୁଁ ମୋ ସ୍କୁଲ ନେମ୍ ଆଡ଼୍ କରିଦେଉଛି, ଆପଣ ଦେଖେଇ ଦେଉଛି MB MBBP MB.BP Pathuripada, ହେଲା। ତ ମୁଁ ସ୍କୁଲ୍ ନେମ୍ ଆଡ଼୍ କରିଦେଲି, ଆପଣ ଯାହା ସ୍କୁଲ୍ ନେମ୍ ଥିବ ଆଡ଼୍ କରିଦେବେ। ତ ଆଡ଼୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ଇୟର୍ ଅଫ୍ ପାସିଂ, ଆପଣ 10th ବା ଯାହା କୋର୍ସ ଦେଇଥିବେ, ସେଇଟା କେବେ ପାସ୍ ଆଉଟ୍ କରିଥିଲେ, ଏଇଠି ଆପଣ ଆଡ଼୍ କରିବେ, ହେଲା। ତ ଆଡ଼୍ କରିବେ, 10th ବର୍ତ୍ତମାନ ଆପଣ କମ୍ପ୍ଲିଟ୍ ହେଇଗଲା। ଯଦି ଆଉ କିଛି କୋର୍ସ କରିଥିବେ, ସେମିତି ଆଡ଼୍ ଆନଦର କ୍ୱାଲିଫିକେସନ୍ କ୍ଲିକ୍ କରିକି ଆପଣ ମଧ୍ୟ କରିପାରିବେ। ତ ଦେଖନ୍ତୁ, କରିସାରିଲା ପରେ ଟିକେ ଚେକିଂ କରିଦେବେ ଫାଷ୍ଟରୁ ତଳରୁ ଉପର ଯାଏଁ, କାହିଁକିନା ଯଦି କେଉଁଠି ମିଷ୍ଟେକ୍ ଥିବ, ଆପଣଙ୍କର ସେ ବ୍ଲୁ ଟିକ୍ ଆପଣ ଯେଉଁ କହୁଛନ୍ତି ସେଇଟା ଆସିବ ନାହିଁ। ତ ଫାଷ୍ଟରୁ ଆଉ ଥରେ ଭଲସେ ଟିକେ ଦେଖିନେବେ। ଯଦି କେଉଁଠି ମିଷ୍ଟେକ୍ ଅଛି, ଆପଣ କରେକ୍ଟ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୋର 2011 ସେଇଟା ପାସୱାର୍ଡ଼ ମୋର 1991, ତ ମୁଁ 2011 କରିଥିଲି। ତ ଦେଖନ୍ତୁ, ବହୁତ ବଢ଼ିଆ। ଆପଣ ଏମିତି ଟିକେ ଚେକ୍ କରିନେବେ, କେଉଁଠି ଭୁଲ ହେଉଛି ଆପଣଙ୍କର ହେବ ନାହିଁ, ହେଲା। ତ କରିସାରିଲା ପରେ ସବମିଟ୍ କରିନେବେ। ସବମିଟ୍ କରି ଦେଖନ୍ତୁ, ଆପଣ ବ୍ଲୁ ଟିକ୍ ଆସିଯିବ। ତ ଦେଖନ୍ତୁ, ବ୍ଲୁ ଟିକ୍ ଆସିଲାନି, କାହିଁକିନା ତଳେ ଦେଖନ୍ତୁ ଲେଖା ହେଇଛି ଆୱାର୍ଡ଼ ଆଣ୍ଡ ରିକଗ୍ନିସନ୍ କ'ଣ କ'ଣ ନା, ସେଇଠି ଆପଣ ବିଇଡ଼ି କରିଥିଲେ ବିଇଡ଼ି ଲେଖିବେ, ସିଟି କରିଛି ମୁଁ ସିଟି ଲେଖିଦେଇଛି, DIDL, ହେଲା। ତ ହେଇଗଲା ପରେ ଦେଖନ୍ତୁ, ବ୍ଲୁ ଟିକ୍ ଆସିଗଲା, ସବମିଟ୍ କରିଦେବେ ଏମିତି। ତ ବ୍ଲୁ ଟିକ୍ ଆସିଗଲା ପରେ ଆପଣ ଏଇଭଳିଆ କିଛି ଷ୍ଟେପ୍କୁ ଫଲୋ କରି ଆପଣ ମଧ୍ୟ ଏମିତି ତିନିଟା ବ୍ଲୁ ଟିକ୍ ଆପଣ କନଫର୍ମ କରିପାରିବେ। କନଫର୍ମ ହେଇସାରିଲା ପରେ ଆସନ୍ତାକାଲି ଆପଣ ଟ୍ରେନିଂ ମଧ୍ୟ ନେଇପାରିବେ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍। ବହୁତ କଷ୍ଟ ଆପଣ ଭିଡ଼ିଓ ବନେଇଛି ଓ ଜଲ୍ଦି ଜଲ୍ଦି ସାଙ୍ଗସାଥି ମଧ୍ୟ ସେୟାର କରି ଜଣାନ୍ତି, ସେମାନେ ମଧ୍ୟ ଏଇଭଳିଆ କିଛି ଫିଲ୍ଅପ୍ କରିପାରିବେ। ତ ଚ୍ୟାନେଲ୍ ନୂଆ ଆସନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ ଏଇଭଳିଆ ନୂଆ ନୂଆ ହେଲ୍ପ ଭିଡ଼ିଓ ଦେଖିବା ପାଇଁ।